ଓମ୍ ଶାନ୍ତି। ମୋର ଅଲୌକିକ ଦିବ୍ୟ ଜନ୍ମ ବିକେ ସୁଷମା। ପ୍ରଥମେ ମୁଁ ଯେତେବେଳେ ଛୋଟ ଥିଲି, ମୋର ବହୁତ ବଡ଼ ଅନୁଭବ ଥିଲା ଯେ ମୁଁ ଏକଲା ଏକାନ୍ତରେ ବହୁତ ସମୟ ବସୁଥିଲି, ଯେ ଅନୁଭବ କରୁଥିଲି ପ୍ରକୃତରେ ଏଇ ଆତ୍ମା ମାନେ ଆସୁଛନ୍ତି କୁଆଡ଼େ ଆଉ ଯାଉଛନ୍ତି କୁଆଡ଼େ। ବହୁତ ମୋ ଭିତରେ ପ୍ରଶ୍ନ ଥିଲା ବହୁତ ଛୋଟବେଳୁ। ଏ ବିଷୟରେ ଯେତେବେଳେ ମୁଁ ମୋ ଭିତରେ ପ୍ରଶ୍ନ ଉଠେ, ଏ ପ୍ରଶ୍ନର ଉତ୍ତର ମୁଁ କେବେ ପାଏନି। ତେଣୁକରି ମୁଁ ସେଠୁ ଉଠି ଚାଲିଯାଏ। ଧୀରେ ଧୀରେ ମୋର ବୟସ ଅନୁସାରେ ମୁଁ ବଡ଼ ହେଲି। ବଡ଼ ହେଲା ପରେ ମୋର ମ୍ୟାରେଜ୍ ହେଇଗଲା। ମ୍ୟାରେଜ୍ ପରେ ଦୁଇଟି ସନ୍ତାନ ପରେ ମୁଁ ଦିନେ ଭଗବାନଙ୍କୁ ପାଇବାର 3 ବର୍ଷ ପୂର୍ବରୁ ମୁଁ ବହୁତ କିଛି ଅନୁଭବ କରୁଥିଲି ଯେ କାହାକୁ ମୁଁ ହରେଇଛି, କାହାକୁ ମୁଁ ପାଇବି। ତା ପୂର୍ବରୁ ମୁଁ 14 ବର୍ଷ ଗୀତା ପାଠ କରିଥିଲି। ସେ ଗୀତାରୁ ମୋତେ ବହୁତ କିଛି ଅନୁଭବ ହୁଏ, ସତିକି ସେ ମୋର ମାତା ପିତା, ବନ୍ଧୁ ସଖା, ସିଏ ମୋର ସବୁ କିଛି। ଆଉ ସେ ଗୀତା ପାଠ କଲା ଭିତରେ ମୋତେ ସବୁକିଛି ଅନୁଭବ ହୁଏ, କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଦିନେ ଦିନେ ଏମିତି ଅନୁଭବ ହୁଏ, ଆଖିରୁ ଏମିତି ଅଶ୍ରୁ ଆସିଯାଏ ଯେ ଭଗବାନ ବୋଧେ ମୋ ଠାରୁ ବହୁତ ଦୂରରେ ଅଛନ୍ତି, କେଉଁଦିନ ସେ ମୋ ପାଖକୁ ଆସିବେ। ଏମିତି ଗୋଟେ ଦିନ ଆସିଲା ଯେ ପ୍ରାୟ 30-40 କିଲୋମିଟର ଭିତରେ ଏଇ ଭଗବାନଙ୍କର ଯେଉଁ ଜ୍ଞାନ ଦିଆଯାଉଛି ସାରା ବିଶ୍ୱବ୍ୟାପୀ, ଯାହାକୁ ସମସ୍ତେ ଜାଣନ୍ତି ଯେ ଈଶ୍ୱରୀୟ ବିଶ୍ୱ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବୋଲିକି ସମସ୍ତେ ଜାଣନ୍ତି, ସେଇ ଯେଉଁ ପରମାତ୍ମାଙ୍କର ଜ୍ଞାନ ଯେ ଦୀର୍ଘ ଆମ ଯେଉଁଠି ଆମେ ରହୁଥିଲୁ ସେ ଜାଗାରୁ 40 କିଲୋମିଟର ଭିତରେ ଏ ଜ୍ଞାନ ଆସିନଥିଲା। ତା ପୂର୍ବରୁ ଇଏ ଆତ୍ମା ବହୁତ ତଡ଼ପୁଥିଲା ଯେ କାହାକୁ ମୁଁ ଖୋଜୁଛି ଆଉ କାହାକୁ ପାଇବି, ସେ କିଏ, କେଉଁଠି ଅଛନ୍ତି, ମୋ ପାଖରେ ତ ସମସ୍ତେ ମୋର ଅଛନ୍ତି, ସମ୍ପର୍କ ସମ୍ବନ୍ଧୀୟ ଧନ ଜନ ସବୁ ତ କିଛି ଅଛି, ତାହେଲେ କାହାକୁ ମୁଁ ଖୋଜୁଛି? ଏମିତିକି ମୁଁ ବହୁତ ସାଧୁସନ୍ଥଙ୍କୁ ମଧ୍ୟ ପଚାରିଥାଏ ଯେ ସେ କିଏ, ମୁଁ କାହାକୁ ସେ ଖୋଜୁଛି ଆଉ ତାଙ୍କୁ ପାଇବି କି ନାହିଁ। ଏମିତି ଗୋଟେ ଦିନ ଆସିଲା ଯାହାକି ସେ ଏରିଆର ସେ ହେଉଛି ବହୁତ ବଡ଼ ପେଣ୍ଠସ୍ଥଳୀ କହିଲେ ବି ଅତ୍ୟୁକ୍ତି ହେବନି। ସେ ଜାଗାରେ ଭଗବାନଙ୍କର ପରିଚୟ ଆସି ପହଞ୍ଚିଲା। କିନ୍ତୁ ଏ ଆତ୍ମା ସେ ଯେଉଁ ପ୍ରୋଗ୍ରାମ ତିଆରି କରାଯାଇଥିଲା ଲାଷ୍ଟରେ ଯାଇ ପହଞ୍ଚିଥିଲା। 7 ଡେଜ୍ କୋର୍ସ କରିବା ମଧ୍ୟ ଯାଇପାରିନଥିଲା। 7 ଡେଜ୍ କୋର୍ସର 13 ଦିନ ପରେ ଏ ଆତ୍ମା ଯେତେବେଳେ ସେଇ ଜାଗାରେ ଯାଇ ପହଞ୍ଚିଥିଲା, ଯେ ଗୋଟିଏ ଶବ୍ଦରେ ଭଗବାନଙ୍କର ଯେଉଁ ମହାବାକ୍ୟ ଆମେ ଯାହାକୁ କହୁଛେ, ଗୀତା ଜ୍ଞାନ ଯାହାକୁ ଆମେ ପଢ଼ୁଛେ, ପ୍ରକୃତରେ ସେ ଗୀତା ଜ୍ଞାନ ଯେ ଭଗବାନ ଗୀତାରେ କହିଛନ୍ତି, ଗୋଟମେ କୋଇ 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 ମୋତେ ଜାଣନ୍ତି ଆଉ ଚିହ୍ନନ୍ତି, ପ୍ରକୃତରେ ସତ୍ୟ ଏଇଟା। ତେଣୁ ସେଇ ଯେଉଁ ଜ୍ଞାନ ଯେ ଭଗବାନଙ୍କର ଯେଉଁ ଗୀତା ଜ୍ଞାନ ଆମେ ସମସ୍ତେ ପଢ଼ୁଛେ ଘରେ ଘରେ, ସେ ଗୀତା ଜ୍ଞାନରେ କ'ଣ କହିଛନ୍ତି, ପ୍ରକୃତରେ ମୁଁ କିଏ? ଯେଉଁ ଆତ୍ମା ଜ୍ଞାନ, ପରମାତ୍ମା ଜ୍ଞାନ ଶ୍ରୀକୃଷ୍ଣ ଦେଇଛନ୍ତି ଅର୍ଜୁନକୁ, ସେ ଜ୍ଞାନକୁ ମୁଁ ଯେତେବେଳେ ଅନୁଭବ କରୁଥିଲି ବା ପଢ଼ୁଥିଲି ଯେ ମୋତେ ଅନୁଭବ ହେଉଥିଲା ଆଉ ତା ଭିତରକୁ ଯାଇପାରେନି। କିନ୍ତୁ ଯେବେ ମୁଁ ଏଇ ଭଗବାନଙ୍କର ଜ୍ଞାନକୁ ଅନୁଭବ କଲି ଆଉ ପ୍ରାପ୍ତି ହେଲି, ସେତେବେଳେ ମୋତେ ବହୁତ କିଛି ସୁଖ ଆନନ୍ଦ ଅନୁଭବ ହେଲା। ପ୍ରଥମ ଦିନ ମୁଁ ଯେତେବେଳେ ଯେଉଁ ଜାଗାରେ ଆମର ଦିଆଯାଉଥିଲା ଭଗବାନଙ୍କର ପରିଚୟ ଦିଆଯାଉଥିଲା, ଭଗବାନଙ୍କର ମହାବାକ୍ୟ ପଢ଼ାଯାଉଥିଲା, ସେଇ ଯେଉଁ ଅସର ଭିତରେ ଥିଲା, ମୁଁ ସେ ଅସର ଭିତରେ ପ୍ରଥମେ ଯେତେବେଳେ ପଦାର୍ପଣ କରିଥିଲି, ସେ ସମୟରେ ଆମର ଜଣେ ଭଉଣୀ ପୁରୀର ବ୍ରହ୍ମାକୁମାରୀ ଆମର ସୁବାସିନୀ ଭଉଣୀ କ୍ଲାସ୍ କରୁଥିଲେ। ସେଇ ଯେଉଁ ମହାବାକ୍ୟ ବା ମୁରଲୀ ଦୁଇ ପଦ ଯେତେବେଳେ ଶୁଣୁଥିଲେ, ଆମେ ଯେତେବେଳେ ଭକ୍ତିରେ ଜାଣିଛେ ଯେ ମୁରଲୀ ବାଜିଲେ ଗୋପା ଗୋପୀମାନେ ରହିପାରନ୍ତି ନାହିଁ। ପ୍ରକୃତରେ ଗୋପା ଗୋପୀ ହେଲେ ସେ ମୁରଲୀର ସ୍ୱାଦକୁ ଅନୁଭବ କରୁଥିଲେ। ପ୍ରକୃତରେ ଏଇଟା ହିଁ ସତ୍ୟ, ମୋ ଜୀବନରେ ମୋ ଅନୁଭବ କଥା କହୁଛି ଯେ ଯେଉଁ ଅତୀନ୍ଦ୍ରିୟ ସୁଖ ସେ ଗୋପା ଗୋପୀ ହେଉଛି ଅନୁଭବ କରୁଥିଲେ, ପ୍ରାପ୍ତି ହେଇଥିଲେ କାହା ଦ୍ୱାରା ନା ମୁରଲୀ ଦ୍ୱାରା। ସେ ମୁରଲୀ ଆଉ କିଛି ନୁହଁ, କାଠର ମୁରଲୀ ନୁହଁ, ମୁରଲୀ ହେଉଛି ସେଇ ଯେଉଁଥିରେ ମଧୁରତା, ଉତ୍ସୁକତା, ଈଶ୍ୱର ପ୍ରାପ୍ତି, ମଧୁରତା, ଆକର୍ଷିୟତା ଯେଉଁଥିରେ ଥାଏ, ସିଏ ହେଉଛି ମୁରଲୀ, ଯାହାକୁ ଆତ୍ମାକୁ ଆକର୍ଷିତ କରିଥାଏ, ଯେଉଁଥିରେ ଅତୀନ୍ଦ୍ରିୟ ସୁଖ ଅନୁଭବ ହେଇଥାଏ, ସେ ହେଲା ମୁରଲୀ। ସେଇ ମୁରଲୀ ମହାବାକ୍ୟ ଯେତେବେଳେ ପଢ଼ାଯାଉଥିଲା, ଇଏ ଆତ୍ମା ସେଇ ଜାଗାରେ ଯେତେବେଳେ ପହଞ୍ଚିଥିଲା, ମୁଁ ଦୁଇ ପଦ ଶୁଣିଲା ଭିତରେ ନିଜକୁ ମୁଁ ହଜି ଯାଇଥିଲି। ନିଜକୁ ମୁଁ ଅନୁଭବ କରିପାରୁନଥିଲି ଯେ ମୁଁ ପ୍ରକୃତରେ କିଏ କ'ଣ। ସେତେବେଳେ ମୋତେ ଏତେ ଆନନ୍ଦ, ଏତେ ଖୁସି ଆସିଲା, ଆରେ ମୁଁ ତ ଯାହାକୁ ଖୋଜୁଥିଲି, ବହୁତ ଛୋଟବେଳୁ ଖୋଜୁଥିଲି ଯେ ମୁଁ କାହାକୁ ଖୋଜୁଛି, କାହାକୁ ଖୋଜୁଛି, ଇଏ ତ ସେଇ।
ଏତେ ଆନନ୍ଦରେ ଆନନ୍ଦଶ୍ରୁ ମୋ ଭିତରେ ଆସିଯାଇଥିଲା ଯେ ମୁଁ ମାନେ ଏତେ ଖୁସି ହେଇଯାଇଥିଲି, ମୋର ପାଦ ତଳେ କେବେ ଲାଗୁନଥିଲା। ତାପରେ ମୁଁ ଭାବିଲି, ଏଇ ତ ସତ୍ୟ। ମୁଁ ଯାହାକୁ ହିଁ ଖୋଜୁଥିଲି, ଯାହାକୁ ଗୀତାରେ ହିଁ ପଢ଼ୁଥିଲି, ଏଇ ତ ସେ ଗୀତା ଜ୍ଞାନଦାତା ଏଇ। ତାପରେ ମୁଁ ଭଗବାନଙ୍କୁ ଜାଣିଲି। ଗୋଟିଏ ସେକେଣ୍ଡରେ ହିଁ ଭଗବାନଙ୍କର ଯେଉଁ ଶ୍ରୀମତ ଥିଲା, ଭଗବାନଙ୍କର ଯେଉଁ ଆଜ୍ଞା ଥିଲା, ଗୋଟେ ସେକେଣ୍ଡରେ ମୁଁ ତାକୁ ପାଳନ କରିଥିଲି ଆଉ ସ୍ୱାହା ହେଇଥିଲି। ସମର୍ପଣ ଯେଉଁ ଆମେ ଜାଣିଛେ ଭକ୍ତି ମାନେ ସମର୍ପଣ ବୋଲି, ସେଇ ସମର୍ପଣ ମୁଁ ଗୋଟିଏ ସେକେଣ୍ଡରେ ହେଇଯାଇଥିଲି। ତାପରେ ହେଲେ ଆସିଲେ, ଆମେ ଜାଣିଛେ ଯେ ସମସ୍ତେ ଯେତେବେଳେ ଲୌକିକ ହିସାବରେ ହଉ, ଭକ୍ତି ଭାବରେ ହଉ, ଶାସ୍ତ୍ର ପୁରାଣ ଆମେ ଜାଣିଛେ, ସତ୍ୟ ପଥରେ ଜାଣି ଚାଲିଲେ ଯେ କେତେ କଷ୍ଟ ଆସେ, କେତେ ନିନ୍ଦା ଆସେ, କେତେ ଅପବାଦ ଆସେ। କିନ୍ତୁ ଏ ଆତ୍ମା ପାଇଁକି ଯେତେବେଳେ ଭଗବାନଙ୍କ ଜ୍ଞାନରେ ଚାଲିଲି, ଯେ ଏଇ ସତ୍ୟ ଜ୍ଞାନ ଯେତେବେଳେ ଚାଲିଲି, ସେତେବେଳେ ମୋତେ ବହୁତ କିଛି ବିଘ୍ନ ଆସିଥିଲା। କିନ୍ତୁ ସେ ବିଘ୍ନ ଗୁଡ଼ିକ ମୋତେ ବିଘ୍ନ ପରି କେବେ ଲାଗୁ ନଥିଲା। ବହୁତ କିଛି ଆନନ୍ଦ ଲାଗୁଥିଲା, ବହୁତ କିଛି ଶକ୍ତି ମୋ ଭିତରେ ଭରି ଯାଉଥିଲା। ମୁଁ ତାକୁ ଏତେ ମାନେ ଆନନ୍ଦରେ ବିଭୋର ହେଇଯାଉଥିଲି। ସେ ବିଘ୍ନ ଗୁଡ଼ାକ ଏତେ ଥିଲା, ଯାହାକି ମୋର ପରିବାର ମାନେ ମୋତେ ସହଯୋଗ ଦେଇନଥିଲେ। ଏତେ ଏତେ ବଡ଼ ଜିମେଦାରୀ କାର୍ଯ୍ୟ ଯେ ସ୍ୱୟଂ ଭଗବାନ ଆସି ଏ ଆତ୍ମା ଦ୍ୱାରା କରିପାରିଥିଲେ, ଯାହାକି ପାହାଡ଼ ଭଳିଆ ବିଘ୍ନ ଆସିଲେ ବି ତାକୁ ମୁଁ କେବେ ବି ଅନୁଭବ କରିନଥିଲି, ଏତେ ବଡ଼ ପାହାଡ଼ ଆସିଛି ଆଉ ମୋତେ ବୋଝ ଲାଗିବା, କୌଣସି ପ୍ରକାର ଦୁଃଖ ଲାଗିବା, ଏସବୁ କିଛି ମୋତେ ଅନୁଭବ ହେଇନଥିଲା। ଯେତେବେଳେ ପ୍ରକୃତ କଥା ଏଇଟା ହିଁ ସତ୍ୟ। ଗୀତାରେ ଭଗବାନ ଦେଇଛନ୍ତି ଆତ୍ମା ଓ ପରମାତ୍ମାର ଜ୍ଞାନ। ଆମେ ଜାଣିଥିଲେ ଯେ ଗୀତା ହେଉଛି କ'ଣ ନା ଭଗବାନଙ୍କ ମୁଖ ନିଃସୃତ ବାଣୀ। କେତେବେଳେ ଭଗବାନ ଏ ଧରାଧାମକୁ ଆସିଥିଲେ ଯେ ମୁଖରୁ ଯାହାକୁ କହିଥିଲେ, ସିଏ ହିଁ ଥିଲା ଗୀତା। ଆକ୍ଚୁଆଲି ବର୍ତ୍ତମାନ ଯେ ଆମେ ଏ ଧରାଧାମରେ ଭଗବାନ 85 ବର୍ଷ, 86 ବର୍ଷ ହେଲା ଆସିଲାଣି, ସଚ୍ଚା ଗୀତା ଜ୍ଞାନ ସ୍ୱୟଂ ଭଗବାନ ଆସି ତାଙ୍କ ମୁଖରୁ ଏ ଗୀତା ଜ୍ଞାନ ଦେଉଛନ୍ତି। ସେଇ ସଚ୍ଚା ଗୀତା ଜ୍ଞାନକୁ ଯେଉଁମାନେ ପ୍ରକୃତିରେ ଜାଣୁଛନ୍ତି ଆଉ ବୁଝୁଛନ୍ତି ଆଉ ଚାଲୁଛନ୍ତି, ସେମାନେ ସେଇ ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରୁଛନ୍ତି। ଛୋଟବେଳେ ଆମର ଆଈ ମୋତେ କୁହେ ଯେ ଏ ଦିନ, ଏ ଦୁନିଆ ଦିନେ ବିନାଶ ହେବ, ଏ କଳି ଦୁନିଆ ଦିନେ ବିନାଶ ହେବ, ଆଉ ଘରେ ଘରେ ଯୋଗିନୀଗଣ ବୁଲିବେ, ଆଉ ଭୈରବୀ ଡାକ ଦେବ, ଯିଏ ସେ ଶବ୍ଦ ଶୁଣିବ ସିଏ ମରିଯିବେ। ଆକ୍ଚୁଆଲି ଏଇଟା ହେଉଛି ସତ୍ୟ ଯେ କେହି କୌଣସି ଯୋଗିନୀ ମାନେ ଘରେ ଘରେ ପଶିକି କାହାକୁ ମାରନ୍ତିନି। ବର୍ତ୍ତମାନ ଦେଖନ୍ତୁ, ଏ ଦୁନିଆରେ ସମସ୍ତେ ଜାଣନ୍ତି ପ୍ରଜାପିତା ବ୍ରହ୍ମାକୁମାରୀମାନଙ୍କୁ। ଏଇ ଯେଉଁ ଯୋଗହସ୍ତା, ଯେଉଁମାନେ ବ୍ରହ୍ମଚାରିଣୀ, ଆଜନ୍ମ ବ୍ରହ୍ମଚାରିଣୀ, ସେମାନେ ଯେଉଁ ଘରେ ଘରେ ବୁଲିକିରି ଆତ୍ମା ପରମାତ୍ମାଙ୍କର ସତ୍ୟ ପରିଚୟ ଦେଉଛନ୍ତି। ଆମେ ଏ ଦେହଭାନରୁ କ'ଣ ମରିକିରି ଆମେ ଆତ୍ମଜ୍ଞାନ ଆମ ଭିତରେ ଜାଗ୍ରତ ହେଉଛି, ଏଇଟା ହିଁ ମରିବା, ଏଇ ଶରୀରରୁ ହିଁ ମରିବା, ଏଇ ହଦ ସଂସାରରୁ ହିଁ ମରିବା। ଆଉ ଯେଉଁ ଭୈରବୀ ଡାକ ଦିଏ ବୋଲି ଆମେ ଶୁଣିଥିଲେ, ପ୍ରକୃତରେ ଏହା ହିଁ ସତ୍ୟ ଯେ ପରମାତ୍ମା ଯେ ନିରାକାର, ସିଏ କ'ଣ କରୁଛି ବର୍ତ୍ତମାନ ଯେ ଏଇ ଧରାଧାମରେ ଆସିକିରି ତାଙ୍କର ତ ଶରୀର ନାହିଁ, ସେ ଜଣଙ୍କ ଶରୀରରେ ଦିବ୍ୟ ପରକାୟ ପ୍ରବେଶ ହେଇକି ଏଇ ଯେଉଁ ଜ୍ଞାନ ଦେଉଛନ୍ତି, ଯାହାକି ଆମର ଆରାବଳି ପାହାଡ଼ ଉପରେ ଯେଉଁ ଜ୍ଞାନ ଦେଉଛନ୍ତି, ସିଏ ହେଉଛି ଶୂନ୍ୟ ଶବ୍ଦ। ତାର ତାଙ୍କର ଶରୀର ନାହିଁ, ଶୂନ୍ୟ ଆବାଜ ଜଣଙ୍କ ଶରୀରରେ ଆସି ଦେଉଛନ୍ତି। ତାଙ୍କୁ ଯିଏ ଶୁଣିବ ସିଏ ହେଉଛି ମରିବ। ତା ଅର୍ଥ କ'ଣ ନା ଏଇ ଜ୍ଞାନ ଯାହାକୁ ପ୍ରାପ୍ତି ହେବ, ଯିଏ ଜ୍ଞାନକୁ ଜାଣିବ, ଚିହ୍ନିବ, ନିଜ ଜୀବନରେ ଆପ୍ଲାଏ କରିବ, ଧାରଣା କରିବ, ସିଏ ହିଁ ତାକୁ ଅନୁଭବ କରିବ ଆଉ ସିଏ ହିଁ ମରିବ। ଏ ଶରୀର ଭାନରୁ ମରିବା ହେଉଛି ମରିବା। ଆତ୍ମା କେବେ ମରେନି। ଆତ୍ମା ହେଉଛି ଅଜର ଅମର ଅବିନାଶୀ ଶକ୍ତି, ସେ କେବେ ମରନି। କିନ୍ତୁ ଏଠି ସେ ଜନ୍ମ ଚକ୍ରରେ ଖେଳି ଚାଲେ ସବୁବେଳେ। ସେ କ'ଣ କରେ ନା ଗୋଟିଏ ଜନ୍ମ ପରେ ଗୋଟିଏ ଜନ୍ମ ନେଇଥାଏ, ଆଉ ତା କର୍ମ ଆଧାର, ତା କର୍ମ ଫଳର ଦୁଃଖ ସୁଖ ତାକୁ ଭୋଗିବାକୁ ପଡ଼ିଥାଏ। କିନ୍ତୁ ଏ ଆତ୍ମା ଯେତେବେଳେ ଭଗବାନଙ୍କୁ ପାଇଲା, ଏତିକି ବାବା ମୋତେ ଦେଲେ ଯେ ସ୍ୱୟଂ ଭଗବାନ ଯାହାକୁ ସାରା ସଂସାର ଡାକନ୍ତି ଆଉ ଜାଣନ୍ତି, ଆମେ ତାଙ୍କୁ ବାବା କହୁଛୁ। କାହିଁକି ନା ସେଇ ଆତ୍ମାମାନଙ୍କର ଯିଏ ପିତା ପରମାତ୍ମା, ଯେହେତୁ ସେ ପିତା ଆମର, ଆମେ ସେ ପିତା ସମ୍ବନ୍ଧରେ ତାଙ୍କୁ ଆମେ ବାବା କହୁଛେ। ଆମର ନୁହଁ, ସମସ୍ତଙ୍କର ସେ ବାବା। ଏ ଧର୍ମ ଆତ୍ମା ହୁଅନ୍ତୁ, ଧର୍ମ ଦେବାତ୍ମା ହୁଅନ୍ତୁ, ମନୁଷ୍ୟ ଆତ୍ମା ହୁଅନ୍ତୁ, ପାପ ଆତ୍ମା ହୁଅନ୍ତୁ, ପୁଣ୍ୟ, ସମସ୍ତଙ୍କର ସିଏ ହେଲେ ପିତା, ସିଏ ହେଲେ ପରମାତ୍ମା, ଯିଏ ନିରାକାର, ଯିଏ ଅଯୋନି ସମ୍ଭୂତା, ଯାହାକୁ ଆମେ ଶିବ ନାମରେ ହିଁ ସମସ୍ତେ ଜାଣୁଛେ। ଶିବ ହେଲେ କଲ୍ୟାଣକାରୀ ଆଉ ମଙ୍ଗଳମୟ, ସମସ୍ତଙ୍କର ସେ ମଙ୍ଗଳ ହିଁ ଚାହିଁଥାନ୍ତି। ତେଣୁ ସେଇ ପରମାତ୍ମା ଯାହାକୁ ଆମେ କହୁଛେ ଯେ ଆମେ ସମସ୍ତେ ଜାଣିଛେ, ବହୁତ ସହଜ କଥା ଯେ କାହିଁକି ଆମେ ଶିବଙ୍କୁ କହିଲେ ଭଗବାନ, କାହିଁକି ବ୍ରହ୍ମା ବିଷ୍ଣୁଙ୍କୁ କହିଲେନି? ସାଧାରଣତଃ ବ୍ରାହ୍ମଣମାନେ ଯେତେବେଳେ ପୂଜା ଆଚରଣ ପାଠ କରନ୍ତି, ମନ୍ତ୍ର ଉଚ୍ଚାରଣ କରନ୍ତି, ସେ କୁହନ୍ତି ଯେ ବ୍ରହ୍ମା ଦେବତାୟ ନମ, ବିଷ୍ଣୁ ଦେବତାୟ ନମ, ଶିବ ପରମାତ୍ମାୟ ନମ। ତେଣୁ ପରମାତ୍ମା ବୋଲି ତାଙ୍କୁ କୁହାଯାଇଥାଏ। ସେ ସମସ୍ତଙ୍କର ପିତା, ସେ ପରମାତ୍ମା ସମସ୍ତ ଶ୍ରେଷ୍ଠ। ସେ ସୃଷ୍ଟିର ସ୍ରଷ୍ଟା, ଭାଗ୍ୟ ବିଧାତା, ବରଦାତା। ତେଣୁ ଏଇ ଆତ୍ମା ଯେତେବେଳେ ଭଗବାନଙ୍କୁ ପ୍ରାପ୍ତି ହେଲା, ବହୁତ କିଛି ଅତୀନ୍ଦ୍ରିୟ ସୁଖ ଅନୁଭବ କଲା। ଏକ ଦିନ ମୁଁ ବସି ଯାଇଥିଲି, ବାବାଙ୍କୁ ଯେତେବେଳେ ୟାଦ କରୁଥିଲି, ବାବାଙ୍କର ଶ୍ରୀମତକୁ ଗୋଟିଏ ସେକେଣ୍ଡରେ ଧାରଣ କରିଥିଲି। ମୋ ଭିତରେ ଗୋଟିଏ ସେକେଣ୍ଡରେ ମୁଁ ଏ ଶରୀରରୁ ଡିଟେଚ୍ ହେଇଯାଇଥିଲି। ଯାହାକି ବାବା ଜ୍ଞାନ ଦେଉଛନ୍ତି, ଏ ଦୁନିଆ ହେଉଛି ତିନୋଟି ସ୍ଥୂଳ ଧାମ। ଇଏ ସ୍ଥୂଳ ଧାମ, ଆଉ ଗୋଟିଏ ଅଛି ସୂକ୍ଷ୍ମ ଧାମ, ଆଉ ଗୋଟିଏ ଅଛି ନିରାକାର ଧାମ। ସେ ଧାମ ବା ବତନ ବା ବାବା କେତେ ପ୍ରକାର ତାକୁ ବୁଝେଇଛନ୍ତି। ପରମ ଧାମ ଯାହାକୁ ଯେଉଁଠି ଆତ୍ମାମାନଙ୍କର ରହିବା ସ୍ଥାନ, ଯେଉଁଠି ଆତ୍ମାମାନେ ଏଠିକି ଆସନ୍ତି, ଯାହାଦ୍ୱାରା ଏ ଶରୀର ଦ୍ୱାରା ଏଠି ଆସି ସବୁ କିଛି କାର୍ଯ୍ୟ ଆମେ କରୁଛେ। ଆତ୍ମା ହେଲା ଅଜରମର ଅବିନାଶୀ ଶକ୍ତି, ଏହା ହିଁ ସତ୍ୟ। ଆଉ ଆତ୍ମାମାନଙ୍କର ପିତା ହେଲେ ପରମାତ୍ମା, ଏହା ହିଁ ସତ୍ୟ। ବର୍ତ୍ତମାନ ଆମେ ଯାହା କରୁଛେ ଏହା ହିଁ ସତ୍ୟ। ଏଇ ସତ୍ୟକୁ ଯେ ଜାଣିବେ, ଚିହ୍ନିବେ, ସେ କେବେ ଆଉ ହଲିବେନି। ପ୍ରକୃତରେ କଥା ଯେମିତି କହନ୍ତି, ସଚ୍ କି ନୈୟା ହିଲେଙ୍ଗେ ଡୁଲେଙ୍ଗେ ଡୁବେଙ୍ଗେ ନାହିଁ। ପ୍ରକୃତରେ ଏ ରାସ୍ତାରେ ଯେଉଁମାନେ ହିଁ ଚାଲିଛନ୍ତି, ମୁଁ କହୁଛି ଯେଉଁ ଭାଇ ଭଉଣୀମାନେ ସାରା ବିଶ୍ୱରେ ଚାଲିଛନ୍ତି, ସେମାନେ କେବେ କେଉଁ ଜାଗାରେ ହାରିବେ ନାହିଁ। ବିଜୟ ହିଁ ବିଜୟୀ ତାଙ୍କର ସବୁବେଳେ ପାଇଁକରି ଜନ୍ମସିଦ୍ଧ ଅଧିକାର। ସ୍ୱୟଂ ଭଗବାନ ବର୍ତ୍ତମାନ ଏ ଧରାଧାମକୁ ଆସିକରି ଏ ଜ୍ଞାନ ଦେଇଛନ୍ତି, ଯାହାଦ୍ୱାରା ସବୁ ଆତ୍ମାମାନଙ୍କର ବର୍ତ୍ତମାନ ଏ କଳିର ଅନ୍ତିମ ସମୟରେ ଏ ଧରାଧାମର ପତିତ ଯେଉଁ ପଣିଆ ଅଛି ତାକୁ ସବୁ ସମ୍ପୂର୍ଣ୍ଣ ଭାବରେ ପୁଣି ଆମେ ଯେଉଁ ଗୀତାରେ ଜାଣିଥିଲେ ଯେ ଭଗବାନ ଧରାଧାମ ଆସି କ'ଣ କରିବେ ନା ସବୁ ଧର୍ମର ବିନାଶ କରି ଗୋଟିଏ ଧର୍ମ ସ୍ଥାପନା କରିବେ, ଯାହାକି ଆଦି ସନାତନ ଦେବୀ ଦେବତା ଧର୍ମ। ପରମାତ୍ମା ଆସି ସେଇ କାର୍ଯ୍ୟ ତୁଲାଉଛନ୍ତି। ସବୁ ଆତ୍ମାମାନଙ୍କୁ ପତିତରୁ ପାବନ କରିକି ସେଇ ସତ୍ୟ ଦୁନିଆ ବା ବୈକୁଣ୍ଠପୁରୀ ବା ଯାହାକୁ ଆମେ କହୁଛେ ଅମରପୁରୀ, ସେଇଠିକି ନେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ତିଆରି ଚାଲିଛି। ତେଣୁ ଏଇ ସତ୍ୟକୁ ଆମେ ସମସ୍ତେ ଜାଣିବା ସମସ୍ତଙ୍କ ପାଇଁ ଆବଶ୍ୟକ। କାହିଁକି ନା ଆତ୍ମାର ଚାହନା କ'ଣ? ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, ପବିତ୍ରତା। ସବୁବେଳେ ଆତ୍ମା ଏଇଟା ଚାହିଁଥାଏ। କାହିଁକି ନା ତାର ସେଇଟା ନିଜର ଗୁଣ, ସେଇଟା ଶକ୍ତି ସେଇଟା। ସେ ଯେତେ ସୁଖ ଏ ଦୁନିଆରେ ପାଇଲେ ସହକାରେ ସେ ଆହୁରି କହେ, ମୋତେ ଟିକେ ଶାନ୍ତି ଦରକାର, ଆଉ ଟିକେ ସୁଖ ଦରକାର, ଆଉ ଟିକେ ମୋର ପ୍ରେମ ପ୍ୟାର ଦରକାର। ଯେତେ ସେ ପ୍ୟାର ପାଉନା କାହିଁକି, ସେ ଅଧିକା ପ୍ୟାର ଚାହେ। କାହିଁକି ନା ତାର ସ୍ୱଧର୍ମ ହେଲା ଶାନ୍ତି, ସୁଖ, ଆନନ୍ଦ, ପ୍ରେମ, ପବିତ୍ରତା। ତେଣୁ ସେଇ ପରମାତ୍ମା ବର୍ତ୍ତମାନ ସେଇ ଯେଉଁ ଜ୍ଞାନ ଦେଉଛନ୍ତି, ସବୁ ଆତ୍ମାମାନଙ୍କ ପାଇଁ ଏ ଜ୍ଞାନ ପ୍ରଯୁଜ୍ୟ। ସମସ୍ତେ ଆମେ ଜାଣିବା ମୋର ପ୍ରକୃତ ପିତା କିଏ, ଆମେ କେଉଁଠୁ ଆସିଛେ, ବର୍ତ୍ତମାନ ମୋତେ କେଉଁଠିକି ଯିବାକୁ ପଡ଼ିବ। ଏଇ ସତ୍ୟ ଜ୍ଞାନ ସ୍ୱୟଂ ଭଗବାନ ଆସି ଦେଉଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ ଏ ଆତ୍ମାର ସ୍ୱୟଂ ଭଗବାନଙ୍କର ମଧ୍ୟ ଇଏ ରହିଛି ଯେ ସମସ୍ତେ ୟାକୁ ଜାଣନ୍ତୁ, ନିଜକୁ ଚିହ୍ନନ୍ତୁ, ନିଜର ସ୍ୱୟଂ ପିତା ସତ୍ୟ ପିତାକୁ ଜାଣନ୍ତୁ, ଆଉ ସୃଷ୍ଟିକି ଜାଣନ୍ତୁ, ଆଉ ମୁକ୍ତି ଜୀବନ ମୁକ୍ତିର ପ୍ରାପ୍ତି ହୁଅନ୍ତୁ। ଏଇଠି ଜୀବନ ମୁକ୍ତି ଆଉ ଜୀବନ ମୁକ୍ତିର ପ୍ରାପ୍ତି ହିଁ ଥାଏ। ଆମେ ଭକ୍ତି ମାର୍ଗରେ ଅନେକ ଯାତ୍ରା ତୀର୍ଥ କରିଛେ, ବହୁତ କିଛି ପୂଜା ପାଠ କରିଛେ, କେଉଁଥିରେ ମୁକ୍ତି ନାହିଁ କି ଜୀବନ ମୁକ୍ତି ନାହିଁ। ଆତ୍ମାକୁ ଯଦି ପ୍ରକୃତ ଆମ ମୁକ୍ତି ଆଉ ଜୀବନ ମୁକ୍ତି ଜାଣିବାକୁ ଚାହୁଁଛେ, ତାହେଲେ ଏଇ ଜ୍ଞାନକୁ ଅନୁଭବ କରିବା। ଯଦି ପାଖରେ କେଉଁଠି ଥାଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ସେଣ୍ଟର ଥାଏ, ଆପଣ ଜାଣନ୍ତୁ, ସେଠି ଯାଇକି ଜ୍ଞାନକୁ ଅନୁଭବ କରନ୍ତୁ ଆଉ ନିଜର ଜୀବନକୁ ସାର୍ଥକ କରିବା ସାଥିରେ ନିଜ ପରିବାରକୁ କରନ୍ତୁ, ଆଉ ମଧ୍ୟ ନିଜର ଓଡ଼ିଶା ପଡ଼ିଶା ଦେଶ ବିଶ୍ୱକୁ ମଧ୍ୟ କରନ୍ତୁ। ଓମ୍ ଶାନ୍ତି।